ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବୈଷୟିକ ପରିଚାଳନା ସଂସ୍ଥା ଆତ୍ମା ପକ୍ଷରୁ ଅଗ୍ରଣୀ ଚାଷୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ମାଛ ଫାର୍ମଠାରେ ଏକ କୃଷି ବିଦ୍ୟାଳୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବୈଷୟିକ ପରିଚାଳନା ସଂସ୍ଥା ଆତ୍ମା ପକ୍ଷରୁ ଅଗ୍ରଣୀ ଚାଷୀ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ମାଛ ଫାର୍ମଠାରେ ଏକ କୃଷି ବିଦ୍ୟାଳୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଆତ୍ମା ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ତାଲିମ ଶିବିରରେ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ଲିମନ ଚନ୍ଦ୍ରକାର ଜଲଙ୍ଗ ମାଛ ଚାଷ ସମ୍ପର୍କରେ ଧାରଣା ଦେଇଥିବା ବେଳେ ସର୍ବଭାରତୀୟ ସ୍ତରରେ ପୁରସ୍କାର ପ୍ରାପ୍ତ ମତ୍ସ୍ୟ ଚାଷୀ ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରମୁଖ ମାଛ ଚାଷର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଗିଫ୍ଟ ଟିଲାପିଆ ଓ ଫାଙ୍ଗାସ ମାଛ ଚାଷ ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଅଞ୍ଚଳର ବହୁ ଅଗ୍ରଣୀ ଚାଷୀ ଏହି କୃଷି ବିଦ୍ୟାଳୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆମମାନଙ୍କର ଆସେ ତ।
ହଁ, ତ।
ସାଙ୍ଗେ ସାଙ୍ଗେ ଶୀଘ୍ର ମର।
ନାଇଁ ମୋର ଆଜ୍ଞା।
ଏକଦମ ଭାଇ।
କଣ୍ଟା ବହୁତ ଅଛି।
ଏକଦମ ବେଷ୍ଟ ଅଛି ମାଛ। ଏ ସୁନ୍ଦର ଲାଗଲା, ଖୁସି ଲାଗି ମାଛ କେ। ବହୁତ ଟେଷ୍ଟି ବି। ବୋଲୋ, କେତେ ଟେଷ୍ଟ ଆମେ। ଆଚ୍ଛା, କଟା ବେଲେ ସିଙ୍ଗଲ କଟା ହେଲା, ମସ୍ତ ପିସ୍, ଏକଦମ ବଢ଼ିଆ ଏକଦମ।
11ଟା ଗଛ ଆସିଲା।